ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ ଆର୍ ମସ୍ତ ଅଛୁ ଆର୍ ସ୍ୱସ୍ଥ ବି ଅଛୁ। ଖାଲି ବାହାଘର ଯାଉଛୁ ନ, ଏଇଟା ଗୋଟେ ପରେ ଗୋଟେ ପିନ୍ଧାନି, ମୋର୍ ବହେନ ଘର ପିନ୍ଧାନିରୁ ଆସିଲା ପରେ ଏଇଟା ମୋର୍ ପିଲାର ବିହାଘରେ ଲାଗିଛୁ। ଆଉ ପିଲାର ତ ବରାତି ଗଲା, ବାହାଘର ହେଲା, ତାପରେ ଗୃହ ପ୍ରବେଶ ହେଇଗଲା ନୂଆ ବହର, ତାପରେ ରହେଲା ରିସେପସନ୍। ଭୋଜି ଖାଏମା ଆଜି ବି ମସ୍ତ ମାଂସ ଭୋଜି ଦବାମା। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଦେଖିବେ। ଆଉ ଏଇଟା ମୋର୍ ଭାଞ୍ଜିମାନେ ବହକେ, ନୂଆ ବହକେ ଆମର୍ ସଜ କରିଦଉଛନ୍ ଆର୍ ତାଙ୍କର ଇନେ ହସା ନର୍ଦା କଥାବାର୍ତ୍ତା ଚାଲିଥିଲା। ପୁଅ ବୋହୂ ଆସିଗଲେ ଷ୍ଟେଜ୍କେ ଆଉ ଷ୍ଟେଜ୍ଟା ମସ୍ତ ସଜା ହେଇଥିଲା। ଏଇଟା ମସ୍ତ ଫୁଲରେ ପୁରା ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ହେତେବେଲେ ବି ବେଶୀ ଗରମ ନାଇଁ ଲାଗୁଥିଲା କି ଥଣ୍ଡା ନାଇଁ ଲାଗୁଥିଲା, ମସ୍ତ ପାଗଟା ବି ଭଲ୍ ଥିଲା। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଦେଖିପାରୁଥିବେ, ଏଇଟା ଆମର୍ ବଡ଼ ନାନୀ ଆର୍ ବଡ଼ ନାନୀର ଟୁଇନ୍ ଅଛନ୍। ବୋଇଲେ ଆମର୍ ନାନୀକେ ଆମେ ବଡ଼ ନାନୀ ବୋଲସୁଁ ଆର୍ ସେଟା ସାନ ନାନୀ। ଆଉ ଦୁଇ ଜଣ ପୁରା ଏକା ଦିଶନ୍, ପୁରା ଏକା ଦିଶନ୍। ମୁଇଁ ତ ହେନ୍ତାକି ବି ଚିହ୍ନି ବି ନାଇଁ ପାରା, ପୁରା ଟୁଇନ୍ସ ଅଛନ୍, ପୁରା ଏକା ଲେଖା ଦିଶନ୍। ମୁଇଁ ଚିହ୍ନି ନାଇଁ ପାରା କେନ୍ଟା ବଡ଼ କେନ୍ଟା ସାନ୍, ଆଉ ପୁରା ସିମିଲାରିଟି ଅଛେ। ହେଥିଲାଗି ମାମା ବି କହେସି ସବୁବେଲେ, ମା ବଡ଼ମା ଦୁଇଟା କାଁ ଗୋ ବୋଲିକି ମତେ ସବୁବେଲେ କହୁଥିସି। ହେଲେ ମୁଇଁ ବି ତ ଚିହ୍ନି ନାଇଁ ପାରା, ପୁରା ସମାନ ଅଛନ୍। ଆଉ ତାଙ୍କର୍ ହେଥିର୍ଲାଗି ଭିଡିଓ ଟିକେ ବନେଇ ଦେଇଥିଲି। ଆଉ ତାପରେ ଏଇଟା ମୋ ନାନୀ ଘରେ ସମସ୍ତେ ଭିଡିଓ ବନଉଛନ୍, ଯିଏ ଯେନ୍ତା। ଏଥର ତ ଖାଇବେ ପଛେ ଆଉ ଫଟୋ ସୁଟ୍ ଆଗ ସମସ୍ତଙ୍କର ହେଟା। ଆମେ ବି କେନ୍ ରିସେପସନ୍ ପାର୍ଟିରେ ଗଲେ କି କେନ୍ ରିଙ୍ଗ ସେରିମନି କାଣା ବି ଜାଣା ବି ଯେନ୍ଥିରେ ବି ଯେନ୍ ପାର୍ଟିକେ ଗଲେ ଆଗ ଫଟୋ ଉଠାବାର୍ ଲାଗି। ମୁଇଁ ତ ଏବେ ଭିଡିଓ ବନଉଛେଁ, ଆଉ ନାହେଲେ ତ ଫେର୍ ବି ଫଟୋ ଉଠା ଉଠି ଚାଲିଥିସି, ତାପରେ ଯାଇକି ଖାନା ପିନା। ଏଇଟା ଆମର୍ ବଡ଼ବାପାଙ୍କର୍ ଚାରିଟା ନାନୀ, ବଡ଼ବାପା ଘରର୍ ଚାରିଟା ଚାରି ନାନୀ ତେରେନ୍ ଜେଠେନ୍ ଉଠଉଛନ୍। ତାପରେ ଆମେ ସମସ୍ତେ ହେନ୍ତା ଫଟୋ ଉଠାମୁ। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ଟିକେ ସେୟାର କରିଦେବେ ମୋର ଭିଡ଼ିଓକେ ଆଉ ଟିକେ ସପୋର୍ଟ କରବେ। ସର୍ଟ ଭିଡିଓ ବି କେତେଟା ବନାଲି। ଆଉ ଆଜି ଦିନ ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକି ଆମେ ରାତି ଯାକ ବରାତିରେ ନଚା ଡେଗା ତ ଆପଣମାନେ ଦେଖିଲେନ। ବରାତିରେ ବାହାଘର ବି ରହିଥିଲୁ, ବାହାଘର ହେଲା ତକ୍ ବି ରହିଥିଲୁ। ସକାଳୁ ମୋର୍ ବୋହୂକେ ଧରିକି ଆସିଲୁ ଆଉ ତାପରେ ରେଡ଼ି ହେଇକି ଏଇଟା ରିସେପସନ୍ ପାର୍ଟିରେ ଆଟେଣ୍ଡ କଲୁ। ହେଲେ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଜାଣା ହେଲେ ଟିକେ ଖାନା ପିନା କରିଦେମୁ ଆଉ ମୁଇଁ ଘରକେ ଯିବିନ। ଠିକ୍ ଅଛେ, ମଟନ୍ ତ ସ୍ପେସିଆଲ୍ ହେବା।
ସୋ ଫ୍ରେଣ୍ଡ, ଏବେ ମୁଇଁ ଘରକେ ପଲେଇ ଆଇଲିନ, ମୁଇଁ ଆର୍ ମାମା। ଆଉ ଭୁଜି କଣ୍ଟିନ୍ୟୁ ଚାଲୁଛେ ଆଲି ମୁଇଁ ଖାଇଦେଲି। ତାପରେ ଟିକେ ଟିକେ ଖାଲି ହେଲା, ଏନ୍ତା ପଲେଇ ଆଇଲୁ ମାମା ଆର୍ ମୁଇଁ। ହଜବେଣ୍ଡ ନିଏ ଖାଉଥିଲି, ସେ ଖାଉଥିବେ ଆଉ ମୁଇଁ ପଲେଇଲି। ବହୁତ ହଉଛେ, ବରାତି ଯେନ୍ ଯାଇଥିଲୁ, ପୁରା ଲେଟ୍ ନାଇଟ୍ରେ ନଚା ଡେଗା, ଇଆଡ଼େ ଖାନା ପିନା ବି ଲେଟ୍ ହେଇଗଲା, ଆସବାଟା ବି ଲେଟ୍ ହେଇଗଲା, ସବୁ ଏଇଥର ଲେଟ୍, 2 ଘଣ୍ଟା ଲେଟ୍ ହେଇଗଲା ସବୁ ଜିନିଷ୍। ଏଥିରେ ମୋତେ ଟାୟାର୍ଡ଼ ଲାଗୁଛି। ଆଜି ସକାଳୁ ଆସିଲି, ଫେର୍ ବରାତି ଲାଗି, ଫେର୍ ରିସେପସନ୍ ଲାଗି ରେଡ଼ି ହେଲି ଆଉ ଟିକେ ବି ରେଷ୍ଟ ନେବା ଲାଗି ଟାଇମ୍ ନାଇଁ ମିଲା। ହେଥିଲାଗି ମୁଇଁ ପଲେଇ ଆଇଲି ଆଉ ଏବେ ଟିକେ ରେଷ୍ଟ ନେବି ଯାଇକି, ଭଲ୍ ଲାଗ୍ବା। ଆଜି ଛୋଟିଆ ଭିଡ଼ିଓଟେ ଦେଇଛନ୍, ଆପଣମାନଙ୍କୁ ନିଶ୍ଚୟ ଦେଖିଥିବେ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ବହୁତ ବହୁତ thank you. ଆଜି ଲାଗି ରହୁଛେଁ, ଆର୍ ନେଇ ପାରାନ। ଆର୍ ମୋର୍ ପୁଅ ବୋହୂକେ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିଦେବେ ଆଉ କମେଣ୍ଟ ବି କରିଦେବେ। କଥା ବି କହି ନାଇଁ ପାରବା ମୁଇଁ, ଏତେ ଟାୟାର୍ଡ଼ ହେଇଗଲିନ ଯେ। ଠିକ୍ ଅଛେ, ଆଜି ମୋର୍ ଲୁକ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଆଉ ମୋର୍ ପୁଅ ବୋହୂକେ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ରହୁଛେଁ, ବାଏ ବାଏ। ଫେର୍ ଦେଖା ହେମା ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓଟେରେ ଦେଖା ହେମା। ରହୁଛେଁ, ବାଏ।